କେବଳ ଏଇ ଯୋଉ ଘୋଷଣା କରାଯାଇଛି, ଘୋଷଣା କେବଳ ଟିଭି ମାଧ୍ୟମରେ କରାଯାଇଛି। ଲୋକମାନେ ଟିଭି ମାଧ୍ୟମରୁ ଯେତିକି ସୂଚନା ପାଇବା କଥା ପାଇଛନ୍ତି ଯେ ଡେଲାଙ୍ଗରେ ବାର୍ଡଫ୍ଲୁ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ ଯଦି କହିବା, ପ୍ରଶାସନିକ ଯୋଉ ପ୍ରାଣୀ ବିଭାଗ ରହିଛି, ପ୍ରାଣୀ ବିଭାଗରେ ଏକ ମିଟିଂ ଅନୁଷ୍ଠିତ ହେବ। ମିଟିଂ ଅନୁଷ୍ଠିତ ହେଲା ପରେ ଡେଲାଙ୍ଗକୁ ଅଧିକାରୀମାନେ ଆସିବେ ଏବଂ ଯୋଉ ଆମେ କହିପାରିବା ଯେ ପ୍ରଥମ ପର୍ଯ୍ୟାୟରେ ଆମକୁ ଯେତିକି ସୂଚନା ମିଳିଛି, 5 ଗୋଟି ଆରଆରଟି ଟିମ୍ ଗଠନ କରାଯାଉଛି। ଆଉ ଯୋଉ ଗୋଟିକ ଅଛି ବଡ଼ ଆଙ୍କୁଲାରେ, ଯୋଉଠି ସ୍ପଟ ଚିହ୍ନଟ ହେଇଛି, ସେଇ ଜାଗାକୁ ପ୍ରଥମେ ସେମାନେ ଯିବେ ଏବଂ ପ୍ରଥମେ ସେଟାକୁ ଯାଇକି ସେଠାରେ ସ୍ଥିତି ଅନୁଧ୍ୟାନ କରିବେ। ଅନୁଧ୍ୟାନ କଲା ପରେ କିଭଳି ଭାବରେ କୁକୁଡ଼ାଙ୍କୁ କଲିଂ କରାଯିବ, ପରେ ସେ ଫାର୍ମକୁ ସାନିଟାଇଜ କରାଯିବ ଏବଂ ଯୋଉ କୁକୁଡ଼ା ଗୁଡ଼ିକ ମରାଯିବ ତାକୁ କିଭଳି ଭାବରେ ଉପଯୁକ୍ତ ଭାବରେ ଖାଲ ଖୋଳିକି ପୋତାଯିବ, ସେ ସମ୍ପର୍କରେ ମଧ୍ୟ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ପ୍ରଥମେ ଆରଆରଟି ଟିମ୍ ଆସିଲା ପରେ ସେମାନଙ୍କୁ ଆଗ ପ୍ରଥମେ ସେମାନଙ୍କୁ ଦିଆଯିବ ପରୀକ୍ଷା ଦିଆଯିବ, ପ୍ରଶିକ୍ଷଣ ଦିଆଯିବ କିଭଳି ଭାବରେ କୁକୁଡ଼ା ଗୁଡ଼ିକ ସବୁ କଲିଂ କରାଯିବ, ପର୍ଯ୍ୟାୟକ୍ରମେ କିଭଳି ଭାବରେ ଏସବୁ ଜିନିଷ ଗୁଡ଼ିକ ସାନିଟାଇଜ କରାଯିବ। କାରଣ ଏଇଟା ଗୋଟେ ବିରାଟ ପ୍ରକ୍ରିୟା। କେବଳ କୁକୁଡ଼ା କଲିଂ କରିଦେଲେ ହେବ ନାହିଁ, କୁକୁଡ଼ାଙ୍କୁ କଲିଂ କରି ଉପଯୁକ୍ତ ସ୍ଥାନରେ ପୋତିବାକୁ ପଡ଼ିବ ଏବଂ ଯୋଉ କୁକୁଡ଼ା ଯୋଉ ଫାର୍ମରେ ଅଛନ୍ତି ସେ ଫାର୍ମକୁ ସାନିଟାଇଜ କରିବାକୁ ପଡ଼ିବ। ଫାର୍ମରେ ବ୍ୟବହୃତ ହେଉଥିବା ସମସ୍ତ ଜିନିଷକୁ ମଧ୍ୟ ସାନିଟାଇଜ କରାଯିବ। ଆଉ ସବୁଠୁ ବଡ଼ କଥା ଦେଖିବେ, ଯୋଉ ଦାନା ରୁହେ, କୁକୁଡ଼ା ଦାନା ପଇସା ଅଧିକ, ସେଥିପାଇଁ ଚାଷୀମାନେ ପ୍ରାୟତଃ କୁକୁଡ଼ା ଦାନାକୁ ନଷ୍ଟ କରିବା ପାଇଁ ଚାହାନ୍ତି ନାହିଁ। ସେଥିପାଇଁ ମଧ୍ୟ ଯିଏ ଅଛନ୍ତି ପ୍ରାଣୀ ବିଭାଗ ଅଛନ୍ତି, ସେ ମଧ୍ୟ ତାକୁ ଦାୟିତ୍ୱ ନେଇଛନ୍ତି କିଭଳି ଭାବରେ ଲୋକମାନଙ୍କୁ ବୁଝାସୁଝା କରି ସେମାନଙ୍କୁ କୁକୁଡ଼ାକୁ କଲିଂ କରାଯିବ। ଯୋଉ ପ୍ରକାର ଭାବରେ ଭୂତାଣୁ ବ୍ୟାପୁଛି, ଭୂତାଣୁ ବ୍ୟାପିଲେ ଏହା ନିହାତି ଭାବରେ ଭୟାନକ ସ୍ଥିତି ସୃଷ୍ଟି କରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ବଡ଼ କଥା ଏବେ ହେଉଛି ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯିବ, କାରଣ ଚିକେନ ହେଉଛି ଗୋଟେ ସମସ୍ତଙ୍କଠୁ ବଡ଼। ଏବେ ବର୍ତ୍ତମାନ ପାଇଁ ମଣିଷ ସମାଜରେ ଯେତେବେଳେ ଆପଣ ଭୋଜି ଭାତ ଯାହା ବି ଦେଖନ୍ତୁ, ସବୁବେଳେ ଚିକେନକୁ ଗୁରୁତ୍ୱ ଅଧିକ ଦିଆଯାଇଥାଏ। କାରଣ ଯେହେତୁ ଯେ କୁକୁଡ଼ା ମରୁଛନ୍ତି ଅନେକ, ଯୋଉ କୁକୁଡ଼ାକୁ ଯଦି ଠିକ ଭାବରେ ଆପଣ ସାନିଟାଇଜ ନ କରିବେ, ଫାର୍ମ ସାନିଟାଇଜ ନ କରିବେ, କୁକୁଡ଼ା ଠିକ ଭାବେ ପୋତାପୋତି ନ କରିବେ, ଆଉ ଅନ୍ୟ ଫାର୍ମ ଗୁଡ଼ିକ ଯୋଉ ଫାର୍ମରେ କିଛି କିଛି କୁକୁଡ଼ା ଅଛନ୍ତି ତାକୁ ମଧ୍ୟ ଲୋକ ଚୋରାରେ ବିକ୍ରି କରିଦେଇ ପାରନ୍ତି ଏବଂ ଏଇ ଫ୍ଲୁ ଅନ୍ୟ ଜାଗାକୁ ମଧ୍ୟ ସ୍ଥାନାନ୍ତର ହେଇପାରେ। ତାପରେ ମଧ୍ୟ ରୋକ ଲାଗିବା ନିହାତି ଦରକାର। ଏବଂ ଆଉ ଗୋଟିଏ କଥା କହିପାରିବା, ଯୋଉ କୁକୁଡ଼ା ବିକ୍ରି ଉପରେ ଲଗାମ ଲାଗିବା କଥା, ବର୍ତ୍ତମାନ ସୁଦ୍ଧା କୁକୁଡ଼ା ବିକ୍ରି ଉପରେ ମଧ୍ୟ ସେମିତି କିଛି ପ୍ରଶାସନ ତରଫରୁ ଲଗାମ ଲଗାଯାଇନି। ଏବେ ଅନେକ କିଛି ବାକି ରହିଛି। ଯେତେବେଳେ ଆସିକି ଏଠି ଅଧିକାରୀମାନେ ପହଞ୍ଚିବେ, ତାପରେ ପର୍ଯ୍ୟାୟକ୍ରମେ ଜଣା ପଡିବ କଣ କଣ।